ଖୁସି ଖୁସି କଣ ପାଇଁ?
ବୁଝିଲୁ? ଓ ମନଟା ଖାଲି ଉଠୁଛି ରେ।
ଉଡୁଛି ମନ।
ଏଇଠି ମା ମାଇକିନାଟା ହେଲା ରେ।
ମାଗିନା ହେଲା।
ଆ କଣ ବୁଝିଲୁ?
ହଁ।
ତୁ କହୁଥିଲୁ ହବନି ହବନି, ଏଇକିରି ଏତିକି ବଳିଥିଲା, ବୁଝିଲୁ?
ହଁ। ମାଇନା ପଚାରିନ କାହା ଦ୍ୱାରା ହେଲା, କଣ ହେଲା? ନାଇଁ।
କଣ ରେ?
ନାଇଁ, ଏମିତି ମନେ ମନେ ଭାବୁଥିଲି ଆଉ।
ବୁଝିଲୁ?
ହଁ।
ଚାକିରି ବାକିରି ସବୁ ବାନ୍ଧୁ, ଆଉ ଏ ଚାକିରି ବାକିରି କିଛି କରିବାର ନାହିଁ।
ଚାକିରି ବାକିରି ବନ୍ଦ।
ଆ କଣ ଚାକିରି ଥିବୁ, ଘରେ ଥିବୁ, ମାଇକିନାଟା ଅସୁସ୍ଥ ମଣିଷ, କାହ୍ନା ବାବୁ ଫୋନ କରିବ, ଗାଣ୍ଡିଗୋଳ ହେଇଯାଇଛି ଆମକ ଜାଗାରେ ଆସ, ଏଠି ରେପ୍ ହେଇଛି ଆସ, ମାଇକିନାକୁ ପତି କେମିତି ଦେବି ମ?
ହଁ। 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 ହୁଁ। ହଁ।
ତେଣୁକରି ଚାକିରି ବାକିରି ସବୁ ବାନ୍ଧୁ, ପିଲାପିଲି ହବାର ବେପାର କରିବା।
ହଁ।
କାହାର ହଉନଥିବ ଆମେ ମେଡିସିନ ଦବା, ଆରେ ବେଶୀ ପଇସା ମ, ବୁଝିଲୁ?
ହଁ। ହଁ, ତୁ ଦେ।
20,000 30,000 ଟଙ୍କା ଛାଡ଼ିବେନି ମ।
ହଁ। ହଁ।
ମୁଁ ବାବା ହେଇଯିବି, ତୁ ଚାଲା ହବୁ, ବୁଝିଲୁ?
ତୁ ଖାଲି ବାବା ହେଇଯା ତ ଶଳା। ତୁ ଡ୍ୟୁଟି ଗଲେ ଚିପିବି, ଡ୍ୟୁଟି ଆସିଲେ ଚିପିବି, ଚିପି ଚିପି ଫୁଲେଇ ଦେବି ଠିଆରେ ଠିଆରେ।
କଣ ବେ ଚେପିବୁ ଚେପିବୁ, ପଟିଯିବ କଣ ରେ?
ନାଇଁ, ଏଇ ମୋବାଇଲ କଥା କଣ କି, ଏ ଜିଓ 2 GB data ଦଉଛି, 1 GB data ସରୁଛି, ଆଉ 1 GB data ବେକାର ଯାଉଛି ଠିଆରେ ଠିଆରେ। ମୋବାଇଲ ଚିପିବା କଥା କହ।
ଫୋନ କଥା କହୁଛୁ ରେ?
ହଁ, ମୋବାଇଲ।
ଆମର ତ ଚିପା ଚିପି ପେଲା ପେଲି ସବୁ ହେଇଗଲାଣି, ବୁଝିଲୁ?
ହଁ। ହଁ।
ମାଇକିନା କାଲି କହୁଛି ଟେକିବି ଟେକିବି, ତାକୁ ତୋର ମୁଁ କହିଦେଇଥିଲି ତୁ ଭଲ ମଣିଷ ନାଇଁ ଅଛୁ, ଗୋଟା ଟିକେ ଟେକିକିରି ଚାଲିବୁ।
ହଁ, ମୁଁ ଚିପିବି।
କାଇଁ ଚାପିବୁ ବେ?
ନା, ଏ ମୋବାଇଲ ଚିପିବା କଥା।
ହେଇଟି ମୋ ମାଲୋ, ବାଞ୍ଝ ଥିଲି ଭଲ ଥିଲି, ଏଇ ଅବସ୍ଥାରେ ରହିଲା ବେଳକୁ ମୋର ତ ଖାଲି ଟେକିବାକୁ ଇଚ୍ଛା ହଉଛି।
ମତେ ଖାଲି ଚିପିବାକୁ ଇଚ୍ଛା।
ତମେ କଣ କହୁଛ ଟେକିବି?
ଚାଲ, ଧୀରେ ଧୀରେ ଚାଲ,
ହେ ହେ, କିଏ ରେ? ଯେମିତି ନିଜର ପିଲା।
ବୁଝିଲୁ କି ରେ?
ହଁ।
ଏତେ ଖୁସି ଆଉ କଣ ରେ?
ହଁ, ଯେମିତି ନିଜର। ଠିଆରେ ଠିଆରେ ଆମେ କରିବୁ, ଇଏ ହେଇଛି। ନାଇଁ, କିଛି ନାହିଁ,
ହେଇଟି ସାଇ ମାଇପେ ଯିଏ ଦେଖୁଛି କଣ କହୁଛନ୍ତି ଜାଣିଛ?
ମନେ ମନେ ହଉଛି।
କଣ କହୁଥିଲ?
ଏଇଟା ପ୍ରଥମ ଗର୍ଭବତୀ ତ, ସେଥିପାଇଁ ଖାଲି ଟେକିବାକୁ ଇଚ୍ଛା ହୁଏ।
ହଁ,
ତମେ ଦି ଭାଇ କାହିଁକି ଝଗଡ଼ା ହଉଛ ଯେ?
ହ୍ୟାଲୋ,
ଶଳା, ଯିଏ ଟେକିଲେ ମୁଁ ଚିପି ଚିପି ଫୁଲେଇ ଦେବି ବେ।
କଣ କଥା କହୁଥିଲ ସିଏ? ତୁ ଆଇଲୁ ତ ଦେଖିବାକୁ ଯାଉଛି, କହୁଛି ଚେପିବି ଚେପିବି, କଣ ଚେପିବ ଲୋ?
କଣ କହୁଛ? କଣ ଚିପିବେ? ସିଏ ତମ ଭାଇ, ଚିପିବେ ପୁଣି କଣ? ମୁଁ ସିନା ଟେକିଲେ ସିଏ ଚିପିବେ, ମୁଁ ନ ଟେକିଲେ ସେ କେମିତି ଚିପିବେ ଯେ?
କଣ ରେ କାତ କଣ ମ? କଣ କାତରେ?
ନାଇଁ, ମୋବାଇଲ।
ମୋବାଇଲ ମୋବାଇଲ କଣ ବେ? ମୋବାଇଲ ମୋବାଇଲ ହଉଛୁ
ନାଇଁ, ଇଏ 10 GB।
ନା ରେ? ମୋ ଘରକୁ ତୁ କେତେବେଳେ କେତେବେଳେ ଆଇଥିଲୁ ରେ?
ହେଇଟି କାଲି ଆମ ଘରେ ବଲ ଜଳୁନଥିଲା ତ ମୁଁ ତାଙ୍କୁ ଫୋନ କରି ଡାକିଥିଲି।
ଆଉ ମୁଁ ଅଣ୍ଡାଳି ଅଣ୍ଡାଳି ଚିପିଥିଲି।
ହ୍ୟାଲୋ, ଆମ ନାଁରେ ଶଙ୍ଖା ପିନ୍ଧିଲୁ, ସିନ୍ଦୁର ଦେଲୁ, ସେ କଣ ଟେକିବ ଲୋ?
କଣ
ସାବିତ୍ରୀ କା ନାଁରେ ଟେକୁଥିଲ?
ସାବିତ୍ରୀ କା ନାଁ ଟେକୁଛି? ତମ ନାଁ ତ ଶଙ୍କା ସିନ୍ଦୁର ପିନ୍ଧିଲି, ଆଉ ସାବିତ୍ରୀ କା ନାଁରେ ଟେକିବି?
ହଁ,
ତମ ନାଁ ଟେକୁଥିଲି। ତମେ ଏମିତି ପ୍ରଶ୍ନ କାହିଁକି ପଚାରୁଛ?
ବୁଝିଲୁ? ଟିକେ ଡାଉଟ ଲାଗୁଥିଲା।
ଡାଉଟ ଲାଗୁଛି।
କାତ କଣ କି?
ତମେ ଡ୍ୟୁଟି ଗଲା ବେଳେ ନା ତମ ଭାଇକି ଡାକିକି ସ୍ୱାମୀ କରୁଛି ତ, ସେଥିପାଇଁ ତମର ଭାରି ଡାଉଟ ହଉଛି।
ହେଲୋ, ଏଇ ଇ ଶଳାଟା ଲାକଣ ନାଇଁ ଲୋ ବିଭୀଷଣ, ବୁଝିଲୁ?
ମତେ ବାହାର ସନ୍ଦେହ ଲାଗୁଛି ଆକୁ।
ହେ ଗୁରୁ ଗୁରୁ ଗୁରୁ,
ତମେ ହେଲ ରାବଣ, ସିଏ ବିଭୀଷଣ ହେଲେ, ତମେ ରାବଣ।
ହଁ ଗୁରୁ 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 ଗୁରୁ, ଆମେ ଦି ଜଣ ମିଶିକି ଖାଉଛେ, ମିଶିକି ଡ୍ୟୁଟି ଯାଉଛେ, ଆଉ ମୁଁ କେତେବେଳେ ସମୟ ପାଇଲି ଯେ ତୋ ଘରେ ପଶି ଚିପିଲି?
ଦେଖୁନୁ କି ବେପେଟି ମାଇକିନାକୁ ଉପରେ କ'ଣ ଚଢୁଛୁ ଭାଇ?
ନାଇଁ, ମୁଁ ଦେଖୁଥିଲି କେତେ।
ମାପୁଥିଲୁ
ଗୁରୁ।
ତ ଔଷଧ ଭଲ କାମ ଦେଇଛି ରେ ବାପା। ଏମିତି ଔଷଧ ଦେଲୁ ବୁଝିଲୁ, କୋଉଠୁ ଆଣିକି ଦେଲୁ ନା କି କୋଉଟା ବଟା କରିକିରି ଦେଲୁ ରେ?
ନାଇଁ ଗୁରୁ, ତୁ ଘରେ ନଥିଲା ବେଳେ ମୁଁ ତତେ ମେଡିସିନ ଦେଇଛି, ଆଉ କିଛି କରିନି।
ମେଡିସିନ ଦେଇଛୁ ହେଲୋ।
କଣ ହେଲା?
ମୁଁ ଘର ନଥିଲା ବେଳେ ଇଏ ମେଡିସିନଟା ଦେଲା।
ସିଏ ତ ମେଡିସିନ ଦେଲେ, ତମେ ତ ସେତିକି ତା କରିପାରିଲନି। ଯାହା ହଉ, ମୋ ବିଲରେ ବିହନପକେଇ ଗଜାଉଠେଇଦେଲୁ।
ଆରେ ଶଙ୍କର୍ଷଣ,
ହଁ କୁହ।
ଆରେ ଶଙ୍କର୍ଷଣ,
ହଁ
ତୁ ଯୋଉ କାମଟା କଲୁ, ଅଧା ଅଧା ଯୋଉ ନାଟକ ଶିଖୁଛୁ କଣ ରେ ସେଟା?
ଗୁରୁ, ବର୍ତ୍ତମାନ ଯୋ ତୋର ପିଲା ହବ,
ହଁ,
ଅଧେ ତୋର,
ନାଇଁ ନାଇଁ ନାଇଁ, ଦି ଭାଇ ଯାକ ଝଗଡ଼ା କରି କିଛି ଲାଭ ନାହିଁ। ତମର ଅଧାକୁ ତାଙ୍କର ଅଧା, ଏଥର କିଛି କମ୍ପ୍ରମାଇଜ କରିବାର ନାହିଁ, ବୁଝିପାରିଲ?
ଅଧେ ତୋର, ଅଧେ ମୋର।
ଆଉ ପିଲାଟା ହେଲେ କାହାର ହବ ରେ?
ମୋର।